ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ନିଜ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜାରି ରହିଛି ରେଡ୍। ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗନୀତି। ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କର ଅବକାଶ ମଙ୍ଗଳ ଆଳତୀ ଶେଷ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ପହିଲି ନୀତିକାନ୍ତି। ପ୍ରତ୍ୟହ ରାତି 3ଟାରୁ ଖୋଲିବ ଦ୍ୱାର। ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ ଘଟଣା ଶେଷ ହେଲା ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। କୋର୍ଟରେ ହାଜର କରିବେ କମିଶନରେଟ୍ ପୋଲିସ। ଭାଇଜାକରୁ ଗିରଫ କରିଥିଲା କମିଶନରେଟ୍ ସ୍ପେଶାଲ ସ୍କ୍ୱାଡ୍। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମିଳିଲା ମଞ୍ଜୁରୀ। ପରିଚାଳନା ଭାର ନେବ 15 ଜଣିଆ କମିଟି। ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ପାଇଁ ଗ୍ରୀନ୍ ସିଗ୍ନାଲ। ସମ୍ବଲପୁର ବାମରା ରେଳ ଷ୍ଟେସନରେ ରେଳ ରୋକ। 3ଟି ସ୍ୱତନ୍ତ୍ର ଟ୍ରେନ୍ର ରହଣି ପ୍ରତ୍ୟାହାର ବିରୋଧରେ ଧାରଣା। ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ। ପ୍ରଶାସନ ସହ ବୈଠକ ବିଫଳ ପରେ କ୍ରିୟାନୁଷ୍ଠାନ କମିଟିର ପ୍ରତିବାଦ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।